ଜମ୍ମୁ କାଶ୍ମୀର ରାଜ୍ୟ ମାନ୍ୟତା ଫେରି ପାଇବ କି? କିଛି ଦିନର ରାଜନୈତିକ ଗତିବିଧି ଓ ଉଚ୍ଚସ୍ତରୀୟ ବୈଠକ ଯୋଗୁଁ ଏହି ଚର୍ଚ୍ଚା ବଢ଼ିଛି। ଦିନକ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ପୃଥକ ପୃଥକ ବୈଠକ କରିଥିଲେ। କ'ଣ ଆଲୋଚନା ହେଲା ପ୍ରକାଶ କରାଯାଇ ନାହିଁ। କିନ୍ତୁ ଧାରା 370 ରଦ୍ଦର ଷଷ୍ଠ ବାର୍ଷିକୀ ପୂର୍ବରୁ ଏହି ବୈଠକ ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଅମିତ ଶାହା ଜମ୍ମୁ ଓ କାଶ୍ମୀରର କିଛି ନେତା ଓ ବିଜେପି ନେତାଙ୍କ ସହିତ ମଧ୍ୟ ବୈଠକ କରିଛନ୍ତି। ସେହିଭଳି ଆଜି ଏନ୍ଡିଏ ସାଂସଦମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଡକାଯାଇଛି। ବୈଠକରେ ଜମ୍ମୁ ଓ କାଶ୍ମୀରକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ ବୋଲି କୁହାଯାଉଛି। ଜମ୍ମୁ ଓ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା ଏହାକୁ ଖାରଜ କରି କହିଛନ୍ତି ଯେ ଆଜି କୌଣସି ବଡ଼ ଘୋଷଣା ହେବାର ସମ୍ଭାବନା ନାହିଁ। ତଥାପି ସେ ସଂସଦର ମୌସୁମୀ ଅଧିବେଶନରେ କିଛି ଘୋଷଣାର ଆଶା ରଖିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ଧାରା 370 ଉଚ୍ଛେଦକୁ 6 ବର୍ଷ ପୂରିଛି। କଂଗ୍ରେସ ଦଳ ରାଜ୍ୟ ମାନ୍ୟତା ଦାବିରେ ଜମ୍ମୁ ଓ କାଶ୍ମୀରରେ ଆଜି କଳା ଦିବସ ପାଳନ କରିବାକୁ ଘୋଷଣା କରିଛି। ଦଳ ଜମ୍ମୁ ଓ ଶ୍ରୀନଗରରେ ବିକ୍ଷୋଭ ପ୍ରଦର୍ଶନ ସହ ଚୌରାହେ ପେ ଚର୍ଚ୍ଚା କାର୍ଯ୍ୟକ୍ରମ କରିବ। ସେପଟେ ଜମ୍ମୁ ଓ କାଶ୍ମୀରର ବିଜେପି ନେତା କହୁଛନ୍ତି, ରାଜ୍ୟ ମାନ୍ୟତା ପୁନଃସ୍ଥାପନ ହେଲେ ଦଳ ଏହାକୁ ସ୍ୱାଗତ କରିବ। 2019 ଅଗଷ୍ଟ 5ରେ ଜମ୍ମୁ ଓ କାଶ୍ମୀରରୁ ଧାରା 370 ଓ 35A ରଦ୍ଦ କରାଯାଇ ଜମ୍ମୁ କାଶ୍ମୀରକୁ ଦୁଇ ଭାଗରେ ବିଭକ୍ତ କରି ଜମ୍ମୁ କାଶ୍ମୀର ଏବଂ ଲଦ୍ଦାଖକୁ କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରାଯାଇଥିଲା। ଧାରା 370 ଉଚ୍ଛେଦ ହେବା ପରଠାରୁ ଜମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା ଦେବା ପାଇଁ ଦାବି ହୋଇଆସୁଛି। 2023 ଡିସେମ୍ବରରେ ସୁପ୍ରିମକୋର୍ଟ ଧାରା 370 ଉଚ୍ଛେଦକୁ କାୟମ ରଖିବା ସହ ତୁରନ୍ତ ଜମ୍ମୁ କାଶ୍ମୀରର ରାଜ୍ୟ ମାନ୍ୟତା ଫେରାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସରକାର କୋର୍ଟକୁ ଏନେଇ ଆଶ୍ୱସ୍ତ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଏହି ପ୍ରସଙ୍ଗରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। କେନ୍ଦ୍ର ସରକାର ଆଜି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ କି, ଏହା ଉପରେ ରହିଛି ନଜର।
That when are they going to return the statehood? They said the minute you have elections and government will be formed, state will be restored. What has happened to that? And what happened to the election? Now they are saying they're going to hold election to the two seats of the state assembly. What about Rajya Sabha? Four seats. Why are they denying people right to get to that house to speak of their problems? They will celebrate everything. They have nothing to celebrate. I'm very sorry to tell them. What did they do in 6 years that made this state better, prosperous? Our boys and girls educated, highly educated, unemployed, prices rising to the sky, poor getting poorer, rich getting richer. Is that what they've achieved? What is the role? His viceroy is sitting here in Raj Bhavan. The viceroy holds the command. There is a government, but the viceroy is the man. Time has come when this has to change. It's a democratic country. Those viceroys have gone. I hope they realize this.
Do you see any possibility of restoration of statehood?
I am sure they will have to do it.
So thank
There's no way out. There's no way out. Allah Hafiz.
Thank you.
ଅଧିକ ସୂଚନା ପାଇଁ ବର୍ତ୍ତମାନ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଯୋଡ଼ି ହେଉଛନ୍ତି। ଆଶୁତୋଷ, ଧାରା 370 ଉଚ୍ଛେଦକୁ 6 ବର୍ଷ ପୂରିଛି ଆଜି ଏବଂ ଇଏ ରାଜ୍ୟ ମାନ୍ୟତା ଜମ୍ମୁ କାଶ୍ମୀର ଫେରି ପାଇବ କି, ଇଏ ଆ ଉପରେ ନଜର ରହୁଛି। ଏବଂ ଯଦି ଗତିବିଧି ଆମେ ଦେଖିବା, ଗତ କିଛି ଦିନ ଭିତରେ ମୋଦି ଶାହା ରାଷ୍ଟ୍ରପତିଙ୍କୁ ଭେଟିବା, ଆଜି ପ୍ରଧାନମନ୍ତ୍ରୀ ଏନ୍ଡିଏ ସାଂସଦଙ୍କ ବୈଠକ ଡାକିବା, ଇଏ କିଛି ଖୁବ୍ ଶୀଘ୍ର ଘୋଷଣା ହୋଇପାରେ କି ଆଶୁତୋଷ?
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଗତ ରବିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭେଟିଲେ ରାଷ୍ଟ୍ରପତି ମ୍ୟାଡାମ ଦ୍ରୌପଦୀ ମୁର୍ମୁଙ୍କୁ ଏବଂ ତାପରେ କିଛି ସମୟ ପରେ ଘଣ୍ଟାକ ଭିତରେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ମ୍ୟାଡାମ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ। ତାପରେ ସ୍ପେକୁଲେସନ ହେଲା। ଏଇ ଯେଉଁ ଭେଟ ପରେ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନ୍ଡିଏ, ନ୍ୟାସନାଲ ଡେମୋକ୍ରାଟିକ ଆଲାଏନ୍ସର ସମସ୍ତ ଏମ୍ପିମାନଙ୍କୁ ଭେଟୁଛନ୍ତି, ଯେଉଁ ମିଟିଂଟି ବହୁତ ଲମ୍ବା ଗ୍ୟାପ୍ ପରେ ହେଉଛି ଆଉ ଏଇ ପାର୍ଲାମେଣ୍ଟ ସେସନରେ ଯେଉଁ ମନସୁନ୍ ସେସନ୍ ଚାଲିଛି, ଏଥିରେ ପ୍ରଥମ ଥର ପାଇଁ ଏନ୍ଡିଏ ଏମ୍ପି ଙ୍କ ସହିତ ଯେଉଁ ବୈଠକ ହେବ, ଯେଉଁଥିରେ କି ଟିଡିପି, ଜେଡିୟୁ, ଏଲଜେପି, ପାସୱାନର ସାଂସଦମାନେ ରହିବେ ଏବଂ ବିଜେପିର ସମସ୍ତ ସାଂସଦ ରହିବେ। ସେଥିରେ ନିଶ୍ଚିତ ଭାବରେ କେତୋଟି କଥା ରହିଛି। ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ, କିଏ କ୍ୟାଣ୍ଡିଡେଟ୍ ହେବେ? ଆପଣ ଜାଣିଥିବେ, ନୋମିନେସନ 7 ଅଗଷ୍ଟରୁ ଆରମ୍ଭ ହେଉଛି, ଅଗଷ୍ଟ 21 ସୁଦ୍ଧା ସରିବ। ଅଗଷ୍ଟ 21ରେ ପାର୍ଲାମେଣ୍ଟର ଏଇ ଅଧିବେଶନ ମଧ୍ୟ ସରିବ। ତାରି ଭିତରେ 782 ଏମ୍ପି ଅଛନ୍ତି। ସେପ୍ଟେମ୍ବର 9ରେ ଯଦି ହୁଏ, ଇଲେକ୍ସନ ହୁଏ, ଯଦି ହବ, ଯଦି ଅପୋଜିସନ କ୍ୟାଣ୍ଡିଡେଟ୍ ଦିଅନ୍ତି। ତା ଭିତରେ ଏସ୍ଆଇଆର୍ ରିଭିଜନ, ପାର୍ଲାମେଣ୍ଟ ମଧ୍ୟ ଚାଲିପାରୁନି, ଏ ବିଷୟ ମଧ୍ୟ ଡିସ୍କସନ ହେବ। ତା ଭିତରେ ରହୁଛି ତିରଙ୍ଗା ଯାତ୍ରା ଏବଂ ଆଜିର ଏଇ ବୈଠକରେ ପ୍ରଧାନମନ୍ତ୍ରୀଙ୍କୁ ଫେଲିସିଟେଟ୍ କରାଯିବ ସିନ୍ଦୁର, ଅପରେସନ ସିନ୍ଦୁରର ଡିସ୍କସନ ପାଇଁ। ଆଉ ଯେଉଁ ତିନି ଜଣ ପରପେଟ୍ରେଟର, ଯେଉଁ ତିନି ଜଣ ଟେରୋରିଷ୍ଟଙ୍କୁ ମାରି ଦିଆଯାଇଛି, ଯେଉଁମାନେ କି ପେହେଲଗାଁରେ ସାମିଲ ଥିଲେ, ସେଥିପାଇଁ ଏନ୍ଡିଏ ଏମ୍ପିଙ୍କ ତରଫରୁ ଆଜି ପ୍ରଧାନମନ୍ତ୍ରୀଙ୍କୁ ଫେଲିସିଟେସନ ଦିଆଯିବ। ତାରି ଭିତରେ ନିଶ୍ଚିତ ଭାବରେ ରହିଛି ଆଜି ଯେମିତି ସୁନିତା ଆପଣ କହିଲେ ଯେ ଧାରା 370 ଉଚ୍ଛେଦକୁ ଆଜି 6 ବର୍ଷ ପୁରିଲା। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ସେତେବେଳେ ସେପଟେ ବି ଦେଖିବା, ଯୋଉଠିକି ଜାମ୍ମୁ କାଶ୍ମୀରରେ ନ୍ୟାସନାଲ କନଫରେନ୍ସ ଆଉ କଂଗ୍ରେସର ସରକାର ଚାଲିଛି। ଜାମ୍ମୁ କାଶ୍ମୀରର ଚିଫ ମିନିଷ୍ଟର କହିଛନ୍ତି, "Nothing will happen, it's just a gut feeling, hopeful about monsoon session." ଆଜି କିଛି ନ ହେଇପାରେ, କିନ୍ତୁ ଏଇ ମନସୁନ ସେସନରେ ଜାମ୍ମୁ କାଶ୍ମୀରର ଷ୍ଟେଟହୁଡକୁ ନେଇ କିଛି ଗୋଟେ ହବ ବୋଲି ଆଶାବାଦୀ ଅଛନ୍ତି ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଫାରୁକ, ସରି, ଓମର ଅବଦୁଲ୍ଲା। ସିଏ ଏଟା ମଧ୍ୟ କହିଛନ୍ତି, "There will be no major announcement today." ଆଉ ଏଟା ମଧ୍ୟ କହିଛନ୍ତି, "I have no meeting or conversation with people in Delhi." ଦିଲ୍ଲୀରେ କାହାରି ସାଙ୍ଗରେ ଭାରତ, ସରି, ନ୍ୟାସନାଲ କନଫରେନ୍ସର ଲିଡର ହିସାବରେ, ମୁଖ୍ୟମନ୍ତ୍ରୀ ହିସାବରେ ଜାମ୍ମୁ କାଶ୍ମୀରର ଷ୍ଟେଟହୁଡକୁ ନେଇ ତାଙ୍କର ଦିଲ୍ଲୀରେ କୌଣସି ପ୍ରକାରର କଥାବାର୍ତ୍ତା ହୋଇନାହିଁ, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ବା ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ବା ଗୃହମନ୍ତ୍ରୀଙ୍କ ସାଙ୍ଗରେ। କିନ୍ତୁ ଯେଉଁଭଳି ଭାବରେ 370 ଉଚ୍ଛେଦ ହେଲା, ସ୍ପେଶାଲ ଷ୍ଟାଟସ
ଏବଂ ତାପରେ ସୁପ୍ରିମକୋର୍ଟ ଧାରା 370 ଉଚ୍ଛେଦକୁ କାୟମ ରଖିବା ସହିତ ଜମ୍ମୁ କାଶ୍ମୀରର ଷ୍ଟେଟହୁଡକୁ, ରାଜ୍ୟ ମାନ୍ୟତା ତୁରନ୍ତ ଫେରାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସରକାର କୋର୍ଟକୁ ଏନେଇ ଆଶ୍ୱସ୍ତ ମଧ୍ୟ କରିଥିଲେ। ତେଣୁ ଇଏ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି କି, ତା ଉପରେ ନଜର ରହୁଛି। ଧନ୍ୟବାଦ ଆପଣଙ୍କୁ। ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।